ପଡ଼ିଲା। ଏକଥା ଭାବି ଦୁଇ ଜଣ ଆଗକୁ ଯାଉଥାନ୍ତି। ରାସ୍ତାରେ ଜଣେ ତେଜରାତି ଦୋକାନୀ ସହିତ ସେମାନଙ୍କର ଦେଖା ହେଲା। ସେ ବି ଶୋଷିଲା ଓ ଭୋକିଲା ଥିଲା। ତିନିହେଁ ମିଶି ଠିକ୍ କଲେ ଯେ ରାସ୍ତାରେ ଯାହା କିଛି ଖାଇବାକୁ ମିଳିବ, ସମାନ ସମାନ ବାଣ୍ଟି ନେବେ। ଚାଲୁ ଚାଲୁ ବାଟରେ ଗୋଟିଏ ଆଖୁ କ୍ଷେତ ପଡ଼ିଲା। ପ୍ରଥମେ ପଣ୍ଡିତ କ୍ଷେତରେ ପହଞ୍ଚିଲେ ଓ କହିଲେ, "ନାରାୟଣ ନାରାୟଣ।" ଆଖୁ ଚାଷୀ ଭାବିଲା, ଏ ଭିକାରୀ ଗୁଡ଼ାକ କୋଉଠୁ ଚାଲି ଆସୁଛନ୍ତି? ଏଠାରେ ତ କିଛି ଭର୍ତ୍ତି ଭଣ୍ଡାର ନାହିଁ ଯେ ତାକୁ ଦେଇଦେବ ସେ ଚାଲିଯିବ। ସେ ବ୍ରାହ୍ମଣକୁ ତଡ଼ିଦେଲା ଏବଂ ଲେଙ୍ଗୁଟି ପିନ୍ଧା ସାଧୁ କ୍ଷେତରେ ପହଞ୍ଚି କହିଲେ, "ଅଲେଖ ନିରଞ୍ଜନ।" ଏକଥା ଶୁଣି କୃଷକ ଭାବିଲା, ଏ ଅଭାଗା ବେଶରେ ଏମିତି ହାତ ପତାଇବା ଲୋକ କମ୍ ନାହାନ୍ତି। ଏବେ ଏହାକୁ ଯାହାକୁ ଦେବି ଓ କେତେ ଦେବି? ସେ ବାବାଜୀଙ୍କୁ ବି ତଡ଼ିଦେଲା। ଏବେ ତେଜରାତି ଦୋକାନର ପାଳି ପଡ଼ିଲା। ସେ କ୍ଷେତରେ ପହଞ୍ଚିଲା। କୃଷକକୁ ପଚାରିଲା, "ଶ୍ରୀମାନ, ଏ ଆଖୁରୁ କେବେ?"